ମୋ ମୁଠରେ ରହିଥିଲେ ପାଦ ଧୂଳି।
ମଧ୍ୟରେ 28ଟି ହିନ୍ଦୀ ଚଳଚ୍ଚିତ୍ର ଗୀତର ମୁଖଡ଼ା ଗାଇ 3 ବର୍ଷ 6 ମାସ ବୟସରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତାଙ୍କ ଭିତରେ ଥିବା ଏଭଳି ପ୍ରତିଭା ଓ ନିଷ୍ଠା ପାଇଁ ସ୍କୁଲଠୁ ଆରମ୍ଭ କରି ପରିବାର ତଥା ଅଞ୍ଚଳବାସୀ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ।
କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ହରେ ହରେ ଶମ୍ଭୋ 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 ଶିବ ମହାଦେବ ଶମ୍ଭୋ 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 ଶମ୍ଭୋ।
Sai Sampanna Prusty in studying in Nursery A, and she is a very talented girl and she studies well and she has won so many awards like national awards and many other awards she has won, and we are very happy that she is a student of our school, and I thank her and her parents also that we have got that opportunity that she is in our school, and I thank from all behalf of Montfort School that she is studying over here, and we are very proud and very happy for her.
ସମ୍ପନ୍ନା ପୃଷ୍ଟି 2 ବର୍ଷ 6 ମାସ ବୟସରେ ଫାର୍ଷ୍ଟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ରିସିଏସନ୍ର ଅଧିକାରୀ ହୋଇଥିଲା। ତାପରେ ଧୀରେ ଧୀରେ ତା'ର ଏକ୍ସାଇଟମେଣ୍ଟ ଆମେ ଦେଖିକି ଧୀରେ ଧୀରେ ତାକୁ ପ୍ରପର୍ ଟ୍ରେନିଂ ଦେଇକି ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ ପାଇଁ ପ୍ରିପାରେସନ୍ କରିଥିଲୁ, ଯେଉଁଟାକି ସବୁଠୁ ୟଙ୍ଗେଷ୍ଟ ହିସାବରେ ସେ ଜାତୀୟ ସଙ୍ଗୀତ ଗାନ କରି ୱାର୍ଲଡ଼ ରେକର୍ଡ଼ କରିଥିଲା। ତାପରେ ବର୍ତ୍ତମାନ ସୁଦ୍ଧା ସେ ଧୀରେ ଧୀରେ 10ଟି ରେକର୍ଡ଼ର ଅଧିକାରିଣୀ ହୋଇସାରିଲେଣି, ଯେମିତିକି World Book of Record Nigeria, World Book of Record India, International Book of Record, India Book of ରେକର୍ଡ଼ରେ ସେ ଆଉ ଥରେ ମଧ୍ୟ ଗୋଟେ ମିନିଟ୍ରେ ପାଞ୍ଚଟି ଲାଙ୍ଗୁଏଜରେ ଗାଇକି ତା'ର ରେକର୍ଡ଼ ରହିଲା। ଏବେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସେ ମ୍ୟାକ୍ସିମମ୍ ବଲିଉଡ଼ ଚରସ ଗାଇଥିଲା, ଯେଉଁଟାକି ମୁଖଡ଼ା। ଏପର୍ଯ୍ୟନ୍ତ ସୁଦ୍ଧା ସେ ପ୍ରାୟ 60-70ଟି ଗୀତ ବହୁତ ଭଲସେ ଗାଇପାରୁଛି।
ଏବେ 3 ବର୍ଷ ଜଷ୍ଟ ପୁରିଲା। ଆଉ ଝିଅ ଆମର ବିଭିନ୍ନ କ୍ଷେତ୍ରରେ ରେକର୍ଡ଼ କରିଚାଲିଛି। ଆଉ ତା'ର ଟିକେ ସଙ୍ଗୀତ ପ୍ରତି ଟିକେ ଦୁର୍ବଳତା ତା'ର ଅଛି। ସେ ମୋବାଇଲରୁ ଗୀତ, ମାନେ ବିଭିନ୍ନ ଭାଷାର ଗୀତ ଦେଖିକିନା ତା'ର ଥରେ କିମ୍ବା ଦୁଇଥରରେ ମନେ ରହିଯାଏ। ଆଉ ତା'ର ସଙ୍ଗୀତର ସାଧନା ବହୁତ ଭଲ ଅଛି।